ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ନିହାତି ଭାବରେ ତ ଆପଣମାନେ ଥମ୍ବନେଲ୍ ଦେଖିକି କନଫ୍ୟୁଜ୍ ହିଁ ପୁରା ଥିବେ, ସତରେ କ'ଣ ଆୟୁ ମୋ ପୁଅ ନୁହଁ? ହଁ, ସତରେ ଆୟୁ ଏବେ ପାଇଁ ତ ମୋ ପୁଅ ନୁହଁ। ତ ଭିଡ଼ିଓ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମୁଁ ଏ ଭିଡ଼ିଓଟି ଅପଲୋଡ଼ କରିବି କି ନାହିଁ ବହୁତ ହି ଭାବିଚିନ୍ତି ଅପଲୋଡ଼ କଲି ଶେଷକୁ। ଯେହେତୁ ଏଇଟା ଆୟୁର ବ୍ଲଗିଂ ଚ୍ୟାନେଲ୍, ତା ବିଷୟରେ ଜାଣିବାର ପୁରା ଅଧିକାର ଆପଣମାନଙ୍କର ଅଛି, ତ ସେଥିଲାଗି ମୁଁ ଭିଡ଼ିଓଟି ସେୟାର କଲି। ଆୟୁ ଯେତେବେଳେ 8 ମାସର ହେଇଥିଲା, ତା'ର ଦେହ ବହୁତ ଖରାପ ହେଇଯାଇଥିଲା। ସେଥିଲାଗି ମୁଁ ମୋ ବୋଉ, ମାନେ ଆୟୁର ଆଈ, ଏ ଠାକୁରାଣୀକି ତାଙ୍କୁ ବିକି ଦେଇଥିଲେ। ମାନେ ଏପର୍ଯ୍ୟନ୍ତ ବି ସେ ବିକ୍ରି ହେଇଛି। ନିୟମ ଅନୁସାରେ ଆୟୁର ଯେବେ ବାହାଘର ଠିକ୍ ହେବ, ମଙ୍ଗନ ଦିନ ହିଁ ମୁକୁଳା ହେବ। ମୁକୁଳା ହେଲେ ହିଁ ସେ ବାହା ହେଇପାରିବ, ନହେଲେ ବାହା ହେଇପାରିବ ନାହିଁ ନିୟମ ଅନୁସାରେ। ତ ସେ ପର୍ଯ୍ୟନ୍ତ ସିଏ ତାର ହିଁ ପୁଅ ହେଇକି ଅଛି, ମୁଁ ଖାଲି ତାକୁ ଯାହା ପାଳୁଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଇଏ କେଉଁ ଠାକୁରାଣୀ? ଇଏ ହେଉଛନ୍ତି ଆୟୁର ମାମୁଁ ଘର ଗାଁର ଗ୍ରାମ ଦେବତୀ ମା ଚାଚିକେଶ୍ୱରୀ। ଆମ ଘର ପାଖରେ ହିଁ ୟାଙ୍କ ମନ୍ଦିର। ଆପଣ ଦେଖିପାରିବେ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ, ଆମ ଘର ପାଖରେ ହିଁ ମା ଅଛନ୍ତି। ଆପଣମାନେ ଦେଖୁଥିବେ, ଆୟୁ ଏବେ ଦୌଡ଼ିକି ପଳାଉଛି, ମାନେ ସିଏ ତା ମାମୁଁ ଘରକୁ ହିଁ ଯାଉଛି। ଯେଉଁ ଘରଟା ଦେଖିପାରିବେ। ଯେହେତୁ ନନା ଆସିନାହାନ୍ତି, ଆମେ ଅପେକ୍ଷା କରିଛୁ, ଆସିଲେ ପୂଜା ହେବ। ବହୁତ ଭଲ ଭାବରେ ଠାକୁରାଣୀଙ୍କର ପୂଜା ହୁଏ, ନନା କରନ୍ତି। 40-45 ମିନିଟ୍ ଲାଗେ। ସନ୍ଧ୍ୟା ସମୟରେ ବି ସାଙ୍ଗମାନେ ସେମିତି 10-15 ମିନିଟ୍ ଲାଗେ ଠାକୁରାଣୀଙ୍କ ଆଳତି ହେବା ପାଇଁ, ଠାକୁରାଣୀଙ୍କ ପାଖରେ ଭୋଗ ଲାଗିବା ପାଇଁ। ନନା ଆସିକି ସନ୍ଧ୍ୟାବେଳେ ଆଳତି କରନ୍ତି, ଭୋଗ ଲଗାନ୍ତି। ବହୁତ ବହୁତ ଭଲସେ ପୂଜା ହୁଏ ମୋ ମାଆର ଏଠି। ଗାଁ ଲୋକମାନେ ବି ଧ୍ୟାନ ଦିଅନ୍ତି, ଠାକୁରାଣୀଙ୍କର ଠିକ୍ସେ ପୂଜା ହେଉଛି କି ନାହିଁ। ଯେହେତୁ ଭାଇନା ମନ୍ଥଲି ତାଙ୍କର ପେମେଣ୍ଟ ନିଅନ୍ତି, ତାଙ୍କ କର୍ତ୍ତବ୍ୟରେ କେବେ ହେଳା କରନ୍ତି ନାହିଁ। ହେଳା କରିବା କଥା ନୁହଁ ମଧ୍ୟ। କଥାରେ ଅଛି, ଯଦି ଗାଁର ଗ୍ରାମ ଦେବତୀ ଅବହେଳିତରେ ରହିବେ, ପୁରା ଗାଁ ବି ଅବହେଳିତ ରହିବ। ତ ଅବହେଳା କରିବା କଥା ନୁହଁ ତାଙ୍କ ପୂଜାରେ। କିନ୍ତୁ ସାଙ୍ଗମାନେ, ମୋତେ ଫିଲ୍ ହୁଏ କି ଆୟୁ ଘର ଗାଁରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି ମା ଅନ୍ନପୂର୍ଣ୍ଣା, ତାଙ୍କ ପୂଜାରେ ଟିକେ ଅବହେଳା ହେଉଛି। କାରଣ ସେ ଯେଉଁ ଲୁଗା ପିନ୍ଧିଥିବେ, ତାକୁ 10-15 ଦିନ ଧରିକି ପିନ୍ଧିଥିବେ, ଚେଞ୍ଜ ହୁଏନି କି ମା ହଳଦୀ ପାଣିରେ ଗାଧାନ୍ତିନି, ଖାଲି ସେମିତି ଛିଞ୍ଚା ହେଇଯାଏ, ଯେମିତି ଘର ଠାକୁରଙ୍କୁ ଆମେ ଛିଞ୍ଚି ଦେଉ। ମୋତେ ଲାଗେ, ଫିଲ୍ ହୁଏ, ଯେହେତୁ ମୁଁ ସବୁଦିନ ସେଠିକି ଯାଉଛି ଏବେ ଦର୍ଶନ କରିବାକୁ, ମୋତେ ଫିଲ୍ ହେଉଛି ଯେ ଠାକୁରାଣୀ ଟିକେ ଅବହେଳିତ ଅଛନ୍ତି ବୋଲି। ଯେହେତୁ ସେ ମନ୍ଥଲି ତାଙ୍କର ପେମେଣ୍ଟ ନିଅନ୍ତି, କର୍ତ୍ତବ୍ୟ ଠିକ୍ କରିବା କଥା। ମୋତେ ଲାଗୁଛି ସେ କର୍ତ୍ତବ୍ୟରେ ଟିକେ ହେଳା କରୁଛନ୍ତି। ଆପଣମାନେ ତ ଦେଖିପାରୁଥିବେ, ମାଆଙ୍କର ପହଡ଼ ପରିକି ହିଁ ଅଛି। ତ ନନା ଆସିଲେ ଏବେ ପୂଜା ଷ୍ଟାର୍ଟ ହେବ। ଆମେ ଅପେକ୍ଷା କରିଛୁ, ନନା କେତେବେଳେ ଆସିବେ, ପୂଜା ଷ୍ଟାର୍ଟ ହେବ। ତ କ'ଣ କରିବା, ନନା ଏବେ ତ ବହୁତ ଆପଣମାନେ ଭାବୁଥିବେ ଯେ ଭିଡ଼ିଓ କରିବି ବୋଲି ବୋଧହୁଏ ଏମିତି ଠାକୁରାଣୀଙ୍କର ପୂଜା ହେଉଛି କି ଆଜି ଠାକୁରାଣୀଙ୍କର କିଛି ଭଲ ଦିନ ଅଛି। ନା, ସବୁବେଳେ ହିଁ ମୋ ମାଆର ଭଲ ଦିନ, ସବୁବେଳେ ହିଁ ତା ପାଖେ ଲୋକ ଗହଳି, ସବୁବେଳେ ପୂଜା ହେଲା ବେଳେ ତା'ର ହୁଳହୁଳି ଘଣ୍ଟ ବାଜୁଥିବ, ତା'ର ପୂଜା ହେଉଥିବ, ସବୁଦିନ ହିଁ ତା'ର ସେମିତି ପୂଜା ହୁଏ। ଆଜି କିଛି ଖାସ୍ ଦିନ ନାହିଁ। ତ ପୂଜା ହେଲା ବେଳେ ମୁଁ ନିଶ୍ଚୟ ଆପଣମାନେ ଭିଡ଼ିଓରେ ଦେଖିପାରିବେ କେମିତି ମୋ ମାଆର ପୂଜା ଚାଲିଛି। ପାଖରେ ଗାଡ଼ିଆଟି ଦେଖିପାରୁଥିବେ, ସେଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ଗାଡ଼ିଆ। ନନା ତ ଆସିଲେଣି, ଚାଲନ୍ତୁ ପୂଜା ଦେଖିବା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଠାକୁରାଣୀଙ୍କର ଗାଧୁଆ ଆଉ ଲୁଗା ପିନ୍ଧା ଭିଡ଼ିଓ କାହିଁକି ସେୟାର କଲି ନାହିଁ।
ଠାକୁରାଣୀଙ୍କ ଗାଧୁଆ ଭିଡ଼ିଓ ଆଉ ଲୁଗା ପିନ୍ଧା ଭିଡ଼ିଓ ସେୟାର କରାଯାଏନି, ସେଥିଲାଗି ମୁଁ ସେୟାର କରିପାରିଲି ନାହିଁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ମା କେତେ ସୁନ୍ଦର ଦେଖାଯାଉଛି। କାହାର ବିଶ୍ୱାସ ଥାଉ କି ନଥାଉ, ମୋର ତ ମୋ ମା ଉପରେ ବହୁତ ହି ବିଶ୍ୱାସ ଅଛି ଆଉ ରହିଥିବ ମଧ୍ୟ।
ଠାକୁର ଫଟୋ ଉଠୁଛି ନା?
କାଦୁଅ ହେଇଯିବ ଆଉ। ଖାଇବେ ଯାହା ଯା ଏଣେ ଯଦି ଖଦିରା ହବ, ଖଦିରା ହେଇଗଲା।
ଆ ମାମା ଅଛି, ଆସ ଆସ ଆସ, ଉଲୁ ଉଲୁ ହବ, ଆସ।
ସାଙ୍ଗମାନେ, ପିଲାମାନଙ୍କର ପାଟିତୁଣ୍ଡ ଶୁଭୁଛି, ଯେହେତୁ ପାଖରେ ସ୍କୁଲଟି ଅଛି, ପାଟିତୁଣ୍ଡ ଶୁଭାଯାଉଛି ପିଲାମାନଙ୍କର, ପ୍ଲିଜ୍ ଇଗ୍ନୋର କରିବେ। ସାଙ୍ଗମାନେ, ଏବେ ତ ମୋ ମାଆର ପୂଜା ସରିଲା, ନନା ପହଡ଼ ପକେଇକି ଯାଉଛନ୍ତି ଏବେ।
ଇନା। ହଁ, ତା ନାଁ ଧରିକି ଡାକୁଛି ବା।
ଜାଣିପାରୁଛି ଆଉ ତା ନାଁ ଦେଇଛି ସେ ଆଉ।
ହଁ।
ଆୟୁ ଘର ଗାଁର ଗ୍ରାମ ଦେବତୀ ମା ଅନ୍ନପୂର୍ଣ୍ଣା, ତାଙ୍କ ବିଷୟରେ ବି ନିହାତି ମୁଁ ଗୋଟେ ବ୍ଲଗ୍ ବନେଇବି, ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ସେ ପର୍ଯ୍ୟନ୍ତ ମାଆକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ତମେ ସମସ୍ତେ ଡାକୁଛ ଇନା, ସେ ଡାକୁଛି ଇନା।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ କୂଅ ଅଛି, ଏଇଟା ମାଆର ହିଁ କୂଅ। ନିୟମ ଅନୁସାରେ ଠାକୁରାଣୀମାନେ ଟ୍ୟୁବୱେଲ୍ ପାଣିରେ ଗାଧାନ୍ତିନି, କୂଅ ପାଣିରେ ହିଁ ଗାଧାନ୍ତି, ସେଥିଲାଗି ଏଠି ଗୋଟେ କୂଅ ଅଛି ମାଆର। ତ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲା କି ନାହିଁ, ମୋ ମାଆର ମୁହଁ ସୁନ୍ଦର ଦିଶୁଥିଲା କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ।
ବାବା, ଠାକୁର ନମ ନମ କରିଦେଲ। ବାବା, ଠାକୁର ନମ ନମ କରିଦିଅ ଏଠି। ନମ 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 ନମ, କେମିତି ନମ ନମ, କେମିତି ନମ ନମ? ତ ଭୋଗ ନେଇକି ଆସିବ ଯାଉନ।
ଯଦି କିଛି ଭୁଲ ଚୁଲ କହିଦେଇଥାଏ, ପ୍ଲିଜ୍ କ୍ଷମା କରିଦେବେ। ମୁଁ ଆଶା ରଖିବି ଆପଣମାନେ ମୋତେ କ୍ଷମା କରିଦେବେ। ତ ଆଜିର ବ୍ଲଗ୍ ତ ସେମିତି ସେମିତି ସରିଗଲା। ତ ଟାଟା, ବାଏ ବାଏ, ପୁଣି ଦେଖା କାଲି ଗୋଟେ ନୂଆ ବ୍ଲଗ୍ରେ।